ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା। ବ୍ରହ୍ମପୁର ସ୍ଥାନୀୟ ଗୁଡି ସେଟ୍ ରୋଡ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଓ ସାମାଜିକ ମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରସାନୁ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ମଧୁସ୍ମିତା ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମେଳାରେ ବିଭିନ୍ନ ବର୍ଗର ପ୍ରାୟ 250 ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏଥିରେ 250ରୁ ଉର୍ଦ୍ଧ୍ୱ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ମଧୁଛନ୍ଦା ମିଶ୍ର, ଲକ୍ଷ୍ମୀରାଣୀ ଚୌଧୁରୀ, ଭି ତାରକେଶ, ସୌମ୍ୟ ସିଦ୍ଧାର୍ଥ ବାରିକ, ଟ୍ୱିଙ୍କିଲ ପାତ୍ର, ରାଜେଶ ମହାପାତ୍ର, ଶିବାନୀ ପାଣିଗ୍ରାହୀ, ସ୍ୱପ୍ନା ପାଣିଗ୍ରାହୀ ଏବଂ ନିବେଦିତା ମାଝୀ ପରିଚାଳନା କରିଥିଲେ। ରୋବୋଟିକ୍ ଗ୍ରୁପର ମୟୂର ସାହୁ ଓ ଟିମ୍ ସ୍ୱୟଂ ଏବଂ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବିଜ୍ଞାନରେ ସମ୍ପ୍ରତି ସେଠୀ ୟୁକେଜି, କୃତିକା ପ୍ରଧାନ ଦ୍ୱିତୀୟ ଶ୍ରେଣୀ, ଗୋପୀନାଥ ସାହୁ ଚତୁର୍ଥ ଶ୍ରେଣୀ, ଶୁଭମ ପଣ୍ଡା ଷଷ୍ଠ ଶ୍ରେଣୀ, ସଂକେତ ଶେଖର ଷଡ଼ଙ୍ଗୀ ଏବଂ କେ କ୍ଷୀରୋଦ ଅଷ୍ଟମ ଶ୍ରେଣୀ, ବିଶ୍ୱଜିତ ସାହୁ ଏବଂ ଶୁଭମ ସେନ ନବମ ଶ୍ରେଣୀ। ସାମାଜିକ ବିଜ୍ଞାନରେ ଓମକାର ସାମଲ ତୃତୀୟ ଶ୍ରେଣୀ, ମୃଣ୍ମୟୀ ମହାପାତ୍ର ଏବଂ ଚନ୍ଦନା ମହାପାତ୍ର ଅଷ୍ଟମ ଶ୍ରେଣୀ, ଶୁଭଶ୍ରୀ ବେହେରା ଏବଂ ସିନ୍ଧୁଜା ସୁବୁଦ୍ଧି ନବମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍, ସ୍କାଉଟ୍ ଟିମ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମଟିକୁ ପରିସମାପ୍ତ କଲେ।
Chairman sir, Secretary ma'am, Principal ma'am and other teachers. I am Tanushka Panda from class 6. I am Nivedi Varma of class 6. Our topic is about waste management. Waste management is one of the serious concern that we all are facing today. Because almost people are knows what happened when wastes are here and there. But still we do not practice the proper way of waste disposing waste. These are the apartments and people stay here. And these are the two dustbins. One is green color and other one is blue color. Green one is for disposing biodegradable waste like flowers, vegetables, etc. Blue color dustbin is for disposing of dry non-biodegradable waste like plastic bottles, papers, magazines, etc. Waste after the garbage is in correct dustbin, the municipality corporation collect the waste through the
ଦେଖନ୍ତୁ, ଗୁରୁକୁଳ ଇଣ୍ଟରନ୍ୟାସନାଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ମହାନଗର ନିଗମର ଗୋଟେ ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ, ଯାହାର କି ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ସେମାନେ ସବୁ କ୍ଷେତ୍ରରେ ଆଗୁଆ। ବିଜ୍ଞାନ ଦିଗରେ ମଧ୍ୟ ସେମାନେ ଆଗେଇବା ପାଇଁ ଗୋଟେ ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ଦୀର୍ଘ 12 ବର୍ଷ ଧରି ଏଇଟା କରିଆସୁଛନ୍ତି ସେମାନେ। 2012ରୁ 2024, ଅର୍ଥାତ୍ ଏଇଟା ତାଙ୍କର 12ତମ 13ତମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଉତ୍ସବ। ତେଣୁକରି ସେଇ କ୍ଷେତ୍ରରେ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଆଉ ତାଙ୍କର ଅନୁଷ୍ଠାନ, ତାଙ୍କର କମିଟି, ସେମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ପିଲାମାନଙ୍କୁ କିଭଳି ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଦେବେ, ପିଲାମାନଙ୍କ ବିଜ୍ଞାନ ପ୍ରତି ଆକୃଷ୍ଟ କରିବେ ଏବଂ ବିଜ୍ଞାନ ଦିଗରେ ଏହି ଅନୁଷ୍ଠାନର କିଛି ସ୍ୱତନ୍ତ୍ର ଛାପ ଛାଡ଼ିବା ପାଇଁ ସେମାନେ ଏହି ପ୍ରୟାସ କରିଛନ୍ତି, ଯାହାକି ପ୍ରତ୍ୟେକ ସ୍ତରରେ, ତୃଣମୂଳ ସ୍ତରରୁ ସବୁ କ୍ଷେତ୍ରରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଦିନରେ ଆମେ ବିଜ୍ଞାନର ଯଦି ପ୍ରଗତି କଲେ, ଯେଉଁମାନେ ବିଜ୍ଞାନ ପ୍ରତି ଏତେ ଆକୃଷ୍ଟ, ବିଜ୍ଞାନ ପ୍ରତି ଯଦି ସେମାନଙ୍କର ଏତେ ଆଗ୍ରହ ରହିଛି, ତ ସେଇଠୁ ହିଁ ବୟାନ, ମାନେ ଏଇ ଯେଉଁ ପରିସ୍ଥିତି ହିଁ ବୟାନ କରୁଛି ସେମାନେ ଆମର ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସେମାନଙ୍କର ଶୈକ୍ଷିକ ଦିଗ ହେଉ କିମ୍ବା ଅଣଶୈକ୍ଷିକ ଦିଗ ହେଉ, କ୍ରୀଡ଼ା ହେଉ, ଆଧ୍ୟାତ୍ମିକ କଥା ହେଉ, ସବୁ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଉ ଏହାଦ୍ୱାରା ସେମାନେ ମଧ୍ୟ ଅନୁପ୍ରାଣିତ ହେବେ, ଅନ୍ୟ ବିଦ୍ୟାଳୟମାନେ ମଧ୍ୟ ଅନୁପ୍ରାଣିତ ହେବେ ଯେ ଏଇଭଳିଆ ଏକ ଐତିହାସିକ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ ଏବଂ ଅନ୍ୟ ବିଦ୍ୟାଳୟ ଏହାକୁ ଅନୁକରଣ କରିବା ସହିତ ଆମର ଏହି ବିଦ୍ୟାଳୟ।
ମୁଁ ଗୁରୁକୁଳ ଇଣ୍ଟରନାସନାଲ୍ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ପ୍ରଶାନ୍ତ ମହାପାତ୍ର। ଆଜି ସବୁଦିନ ପରି ଆମେ ବିଜ୍ଞାନ ମେଳା କରିଛୁ। ଏଥିରେ ଆଜି ଆମେ ଆମ ରଙ୍ଗେଇଲୁଣ୍ଡା ବିଓ ଦେବେନ୍ଦ୍ର ବେହେରା ସାର୍ଙ୍କୁ ଅତିଥି ରୂପେ ପାଇ ଖୁସି ଅଛୁ ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲୁ ଯେ କେବଳ ବିଜ୍ଞାନକୁ ଅଗ୍ରାଧିକାର ଦେଇ ଚାଲିଲେ ଅନ୍ୟ ଯେଉଁ ପିଲାମାନେ କଳା, ସଂସ୍କୃତି ଓ ବାଣିଜ୍ୟ, ଯେଉଁ ଆର୍ଟ୍ସ ଆଣ୍ଡ କମର୍ସ ଷ୍ଟୁଡେଣ୍ଟ ଭବିଷ୍ୟତରେ ଆର୍ଟ୍ସ ଆଣ୍ଡ କମର୍ସ ପଢ଼ିବାର ସୁଯୋଗ ପାଇବେ, ସେମାନଙ୍କର ଟିକିଏ ରୁଚି କମ୍ ରହୁଛି। ତେଣୁକରି ଆଗାମୀ ଦିନରେ ଆମେ କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ନେଇକି ମଧ୍ୟ କିଛି କରିବାକୁ ଚାହୁଁଛୁ ଏବଂ ପିଲାଙ୍କ ସହିତ ଆମେ ଇଏମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛୁ। 2012ରେ ଏହା ପ୍ରତିଷ୍ଠା ହେଇଥିଲା, ବର୍ତ୍ତମାନ 2024ରେ ପହଞ୍ଚିଲା, ଇଏ 13ତମ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।